Hello my dear students, welcome to our YouTube channel. Today we are going to study, ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣର ପାର୍ଟ 1 ସୂତ୍ର ଯେତେ ସବୁ ଆଉ କିଛି ତାର ପ୍ରୋବ୍ଲେମ୍ ମୁଁ ତୁମକୁ ସମାଧାନ କରିକି କାଲି ଭିଡ଼ିଓରେ ଦେଖେଇଥିଲି, ସେଇଟା ପାର୍ଟ 1 ଥିଲା। ଆଜି ତୁମର ଦ୍ୱିଘାତୀ ସମୀକରଣର ଆଉ କିଛି କଥା। ଦ୍ୱିଘାତୀ ସମୀକରଣର ସମସ୍ତ ସୂତ୍ର ମୁଁ କହିସାରିଛି। ଏବେ କେବଳ ସେଇ ସମୀକରଣର ଯେଉଁ ଗାଣିତିକ ସମାଧାନ ସବୁ ମୁଁ କାଲିକା ଭିଡ଼ିଓରେ ପାର୍ଟ 1 ଭିଡ଼ିଓରେ ମଧ୍ୟ କିଛି ଗାଣିତିକ ସମୀକରଣର ସମାଧାନ ଶିଖେଇଥିଲି, ଆଉ କିଛି ଅଧିକା ଆଜି କହିବି। ଦ୍ୱିଘାତୀ ସମୀକରଣର ସୂତ୍ର ଆଗେ ଲେଖିଦିଅ। ତୁମେ ସବୁ ଜାଣିଛ ଦ୍ୱିଘାତୀ ସମୀକରଣକୁ ଆମେ ମଝିଭଙ୍ଗା ଉତ୍ପାଦକ ପ୍ରଣାଳୀରେ ସମାଧାନ କରିପାରିବା। ସୂତ୍ର ପଦ୍ଧତିରେ ଆମେ କେମିତି କରିବା? ସୂତ୍ର ହେଉଛି minus b plus minus b square minus 4 ଏସିର root over by 2a। ଇଏ ହେଲା ଦ୍ୱିଘାତୀ ସମୀକରଣର ସୂତ୍ର। ଏଇ ସୂତ୍ରରୁ ଆମେ ଆଲଫା ବାହାର କରିବା, minus b plus b square minus 4 ଏସିର root over by 2a। Beta ବାହାର କରିବା, minus b minus b square minus 4 ଏସିର root over by 2a। ଇଏ ହେଲା ଦ୍ୱିଘାତୀ ସମୀକରଣର ଦୁଇଟି ସୂତ୍ର, ଆଲଫା ବାହାର କରିବାର ସୂତ୍ର, ବିଟା ବାହାର କରିବାର ସୂତ୍ର। ଆଲଫା ଆଉ ବିଟା, ଦ୍ୱିଘାତୀ ସମୀକରଣର ଆଲଫା ବିଟା। ପ୍ରତ୍ୟେକ ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ଥାଏ, ପ୍ରଥମ ମୂଳ, ଦ୍ୱିତୀୟ ମୂଳ। ପ୍ରଥମଟି ଆଲଫା ଯଦି ନେବା, ଦ୍ୱିତୀୟଟି ବିଟା ନେବା, ତାହେଲେ ଆଲଫା ଆଉ ବିଟା ବାହାର କରିବାର ଇଏ ହେଉଛି ସୂତ୍ର ଗଲା। ଏବେ ଆଉ କିଛି କଥା, ଆଉ କ'ଣ ସୂତ୍ର ବିଷୟରେ ଅଛି? ଏସବୁ ସୂତ୍ର ଫାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, ଆଉ ଥରେ ଥରେ ତୁମର ମନେ ପକାଇ ଦେଉଛି। ଦ୍ୱିତୀୟ ସୂତ୍ର ହେଲା ଆଲଫା ପ୍ଲସ୍ ବିଟା ବାହାର କରିବାର ଆଉ ଆଲଫା ଇଣ୍ଟୁ ବିଟା ବାହାର କରିବାର ସୂତ୍ର। Alpha plus beta, alpha into beta. Alpha plus beta ମୂଳ ଦୁଇଟିର ଯୋଗଫଳ, alpha plus beta minus b by a। ଯିଏ ସବୁ ସୂତ୍ର ମନେ ନାହିଁ ଯେଉଁମାନଙ୍କର, ସେମାନେ ଆଉ ଥରେ ସୂତ୍ର ଲେଖିନିଅ। ସୂତ୍ର ନିହାତି ଦରକାର, ସୂତ୍ର ନ ଜାଣିଲେ ଗଣିତ କରିପାରିବନି ତମେ। ଆଲଫା ଇଣ୍ଟୁ ବିଟାର formula C by A. Alpha O beta ଦତ୍ତ ଥିଲେ, ଆଲଫା ଓ ବିଟା ଦତ୍ତ ଥିଲେ ସମୀକରଣଟି କେମିତି ବାହାର କରିବା? ସମୀକରଣଟି ଆଲଫା ଓ ବିଟା ଦତ୍ତ ଥିଲେ ସମୀକରଣଟି x square minus alpha plus beta into x plus alpha into beta equal to 0। ସମସ୍ତେ ମନେ ରଖ, ଇଏ ସୂତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଆଲଫା ଓ ବିଟା ଦୁଇଟା ମୂଳ ଦେଇଛି, କିମ୍ବା alpha plus beta alpha into beta ବି ଦେଇଛି। ଆଲଫା ବିଟା ଦେଇଥାଉ କିମ୍ବା alpha plus beta alpha into beta ଦେଇଥାଉ, ସମୀକରଣ ହେଲା x square minus alpha plus beta into x plus alpha into beta equal to 0। ଇଏ ଗୋଟେ ସୂତ୍ର। ଦ୍ୱିତୀୟ ଆଉ ଗୋଟେ ତୃତୀୟ କଥା, ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ କଥା ଡି। ଡି କ'ଣ? ଇଂଲିଶରେ ଡିସ୍କ୍ରିମିନାଣ୍ଟ, ଓଡ଼ିଆରେ ପ୍ରଭେଦକ। ଡି ହେଲା ପ୍ରଭେଦକ। ଡି ହେଲା କ'ଣ? ପ୍ରଭେଦକ। ଡିର ସୂତ୍ର କ'ଣ? B square minus 4 AC ହେଉଛି ଡିର ସୂତ୍ର, b square minus 4 AC। ଡିର ତିନିଟା ଜିନିଷ ମନେ ରଖିବ। ଡି ଗ୍ରେଟର ଦେନ୍ 0, କାଲି ଏଗୁଡ଼ା ମୁଁ କହିଥିଲି। D equal to 0, third one ହେଲା ଡି ଲେସ୍ ଦେନ୍ 0। ଡି ଶୂନରୁ ଅଧିକା, ଶୂନରୁ ଅଧିକା ଡିର ମୂଲ୍ୟ, ଧନାତ୍ମକ ସଂଖ୍ୟା ଯଦି ଡିର ମୂଲ୍ୟ ଆସିଲା, ତାହେଲେ ମୂଳଦ୍ୱୟ ବାସ୍ତବ ଓ ଅସମାନ। ମୂଳଦ୍ୱୟ ବାସ୍ତବ ଆଉ ଅସମାନ। ଡି ଯଦି ଇକ୍ୱାଲ୍ ଟୁ 0 ହେଲା, ମୂଳଦ୍ୱୟ ବାସ୍ତବ ଓ ସମାନ। ଡି ଯଦି ଲେସ୍ ଦେନ୍ 0, 0 ଠାରୁ ଡିର ମୂଲ୍ୟ କମ୍ ହେଇଗଲା, ଋଣାତ୍ମକ ମୂଲ୍ୟ ଡି ଯଦି ବାହାରିଲା, ତାହେଲେ ବାସ୍ତବ ମୂଳ ନାହିଁ। ଏ ହେଲା ସବୁ ସୂତ୍ର। ଏତିକି ସୂତ୍ର ଦ୍ୱିଘାତୀ ସମୀକରଣରେ ଯିଏ ମୁଖସ୍ଥ କରିଦେଲା ସିଏ ଜିତିଗଲା, ସିଏ ଦ୍ୱିଘାତୀ ସମୀକରଣର ଯେକୌଣସି ପ୍ରୋବ୍ଲେମ୍ କରିପାରିବ। ଏବେ ଚାଲ ମୁଁ ତୁମକୁ ତୁମ ବହିର, ତୁମ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତି ସମୀକରଣ ଦ୍ୱିତୀୟ ଅଧ୍ୟାୟ 2Aର କିଛି ନମ୍ବର ତୁମକୁ ବୁଝେଇବି। ତୁମେମାନେ ସମସ୍ତେ ଧ୍ୟାନର ସହକାରେ ଶୁଣିବ ଆଉ ବୁଝିବ। ଅନୁଶୀଳନୀ 2A, ଏଗୁଡ଼ା ସବୁ ଲେଖିନିଅ ତମେ। ଆଉ ଲେଖିବ, ମୁଁ ତ ଲିଭେଇଲିନି, ଆଉ ଯିଏ ଲେଖିବା କଥା ସବୁ ଲେଖିଦେଇଥିବ। ଭଲ ପିଲାମାନେ ସବୁ ନିଶ୍ଚୟ ଲେଖିଥିବ। ହଁ, ଦୁଃଖର କଥା ପିଲାମାନେ, ଏହି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ମୁଁ ଆଗରୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ଭିଡ଼ିଓ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ବନେଇଛି। ଏବେ ଏଇ 2-3 ଦିନ ହେଲା କାହିଁକି ମନକୁ ଆସିଲା, କିଛି ପିଲା ମୋତେ ଅନୁରୋଧ କରାରୁ ମୁଁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛି, ଦଶମରୁ ଆରମ୍ଭ କରୁଛି। କିନ୍ତୁ ଦୁଃଖର କଥା, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଏଇ ଯେଉଁ ଭିଡ଼ିଓ ଗୁଡ଼ା ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ବିଶେଷ, ତା'ର ଭ୍ୟୁ ଖୁବ୍ କମ୍ ଆସୁଛି। ତଥାପି ଧୈର୍ଯ୍ୟ ହରା ନ ହୋଇ ମୁଁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ କିଛି କାମ କରିବି ଏ ଆଶା ରଖି ଆଗକୁ ବଢ଼ଉଛି। ଗୋଟେ ପରେ ଗୋଟେ ଭିଡ଼ିଓ ତୁମ ପାଇଁ ବନେଇ ଚାଲିଛି। ଏବେ ତମମାନଙ୍କର ନିଷ୍ପତ୍ତି ନିର୍ଦ୍ଧାରଣ କରିବ ଯେ ମୁଁ ଆଗକୁ ଆଉ ତୁମ ପାଇଁ ଭିଡ଼ିଓ ବନେଇବି ନା ନାହିଁ, ମୋର ଏ ପ୍ରୟାସ ଜାରି ରହିବ ନା ବନ୍ଦ ହେଇଯିବ। କାହିଁକି ନା ଯଦି ପିଲାମାନେ ନ ଦେଖିବେ, ଭିଡ଼ିଓ ଯଦି ଭାଇରାଲ୍ ନ ହେବ, ଭିଡ଼ିଓ ଯଦି ଅଧିକ ଲାଇକ୍ ନ ଆସିବ, ପିଲା ଯଦି ଅଧିକ ସବସ୍କ୍ରାଇବ୍ ନ କରିବେ, ତାହେଲେ ଭିଡ଼ିଓ ବନେଇବା କାହିଁକି? ପରିଶ୍ରମର ମୂଲ୍ୟ ଥାଏ। ଯଦି ପରିଶ୍ରମ କରିବା ସେଥିର କିଛି ମୂଲ୍ୟ ନାହିଁ, ତାହେଲେ ୱର୍ଥଲେସ୍ ଲେବର। ଠିକ୍ ଅଛି, ତଥାପି ମୁଁ ଧୈର୍ଯ୍ୟ ହରା ହେଇନି, ଆହୁରି କିଛି କାମ ବାକି ଅଛି, ବହୁତ କିଛି କରିବି ତୁମ ପାଇଁ ଏ ଆଶା ରଖି ଭିଡ଼ିଓ ବନାଉଛି। ଭାବୁଛି ଆଗକୁ ନିଶ୍ଚୟ ଭିଡ଼ିଓ ଭାଇରାଲ୍ ହେବ। ୟେସ୍, ଠିକ୍ ଅଛି, ଆମେ ଚାଲ ଯିବା ଅନୁଶୀଳନୀ 2A। ଏକ ନମ୍ବର I କହିଛି x square minus 4x plus 4 equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ହେବ କି କ'ଣ ହେବ ଆମେ କେମିତି ଜାଣିବା? ଆମେ ଡି ବାହାର କରିବା। ଡିର ସୂତ୍ର ମୁଁ ତୁମକୁ କହିଦେଇଛି, b square minus 4ac। ତାହେଲେ ଏଠି ଏ କିଏ, ବି କିଏ, ସି କିଏ? ଏ ହେଉଛି 1, ବି ହେଉଛି ଏଠି -4, ସି ହେଉଛି ଏଠି। ତାହେଲେ ଏ ହେଲା ଏଠି 1। ଏକ୍ସର ସହଗ, ସଂଖ୍ୟା ସହଗ, ଏକ୍ସ ସହିତ କିଛି ନାହିଁ, ସଂଖ୍ୟା ନାହିଁ, ତାହେଲେ 1 ହେବ। ବି ହେଲା -4, ସି ହେଲା 4। ତାହେଲେ ବି ସ୍କୋୟାର ମାନେ -4ର ସ୍କୋୟାର, -4 ଇଣ୍ଟୁ ଏ ହେଲା 1 ଇଣ୍ଟୁ ସି ହେଲା 4। -4ର ସ୍କୋୟାର ହେଲା ପ୍ଲସ୍, ମାଇନସ୍କୁ ଦୁଇଥର ଗୁଣିଲେ -4 into -4 plus 16, -4 into 4 16, 16 minus 16 0। ତାମାନେ ଡି ଇକ୍ୱାଲ୍ ଟୁ 0, ବାସ୍ତବ ଓ ସମାନ। ମୂଳଦ୍ୱୟ ବାସ୍ତବ ଓ ସମାନ, କିନ୍ତୁ ବହିର କହିଛି ଯେ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ, ତାହେଲେ ଭୁଲ କହିଛି ଏଟା। ଏକ ନମ୍ବର ଆଇଟା ଭୁଲ ଅଛି। ବୁଝିପାରୁଥିବ ସମସ୍ତେ ମୁଁ ଭାବୁଛି। ଏବେ ଏକ ନମ୍ବର 2 I କରିବା, ଲିଭଉଛି, ଯେଉଁମାନେ ଲେଖିନ ଲେଖିଦିଅ। ଇଏ ସବୁ ସଂକ୍ଷିପ୍ତ କ୍ୱେଶ୍ଚନ୍ ହେଇଥିଲେ ମଧ୍ୟ ଆମେ ମୂଲ୍ୟ ନିର୍ଦ୍ଧାରଣ ନ କରି ଭୁଲ ଠିକ୍ ଏମିତି କହିବା ନାହିଁ। ଦ୍ୱିତୀୟ କ୍ୱେଶ୍ଚନ୍ ମୁଁ ଲେଖିଲା ବେଳେ ଯେଉଁମାନେ ଚାହୁଁଛ ଲେଖିବାକୁ ଶୀଘ୍ର ଶୀଘ୍ର ଲେଖିନେବ, ମୁଁ ଆଉ ଅଧିକ ସମୟ ଲେଟ୍ କରିବିନି। ଭିଡ଼ିଓରେ ତ ଏମିତି ତୁମ ପାଇଁ ଅଯଥା ସମୟ ନଷ୍ଟ କରିହେବନି ନା। 2 I ଯେଉଁମାନେ ଚାଲାକ ପିଲା ନିଶ୍ଚୟ ଲେଖି ନେଉଥିବ। ଏଠି ମୁଁ ଲେଖିଲା ବେଳକୁ ତୁମେ ଲେଖି ପକାଉଥିବ। X square minus 5x plus 6 equal to 0। ମୁଁ ବ୍ଲାକ୍ ବୋର୍ଡ଼ ଆଗରେ ଠିଆ ହେଉଛି, ହୁଏତ କିଛି ପିଲାଙ୍କୁ ଦେଖାଯାଉନଥିବ, ମୁଁ ସାଇଟ୍ ହେଇକି ପ୍ରୟାସ କରୁଛି ଯେ ବ୍ଲାକ୍ ବୋର୍ଡ଼ ପିଲାଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉ। X square minus 5x plus 6 equal to 0। ସମୀକରଣର ପ୍ରଭେଦକ ଲେଖିଛି। ପ୍ରଭେଦକ ତମେ ଜାଣିଛ, ପ୍ରଭେଦକ ହେଲା discriminant d, d equal to 2 ହେବ ଲେଖିଛି। ଠିକ୍ ଅଛି, ଆମେ ବାହାର କରି ଦେଖିବା। D equal to b square minus 4ac। B square, b ଏଠି -5, ଏ ହେଉଛି ଏଠି 1, କିଛି ନାହିଁ, ତେଣୁ ବିର ସ୍କୋୟାର -5ର square, b square minus 4 into a ଜାଗାରେ 1 ଇଣ୍ଟୁ ସି ଜାଗାରେ 6। ତାହେଲେ ଏ ହେଲା ଏଠି 1, ବି ହେଲା ଏଠି -5, ସି ହେଲା ଏଠି 6। ମୁଁ ବାରମ୍ବାର ଆଉ ଏ ବି ସି ଏମିତି ଲେଖିବିନି। ଏଠି ଦୁଇ ଦୁଇଟା ନମ୍ବରରେ ଏବେ ଲେଖିସାରିଲେଣି। ୟା ପରେ ମୁଁ କେବଳ ଯେତେ ଜଲ୍ଦି ନମ୍ବର କରି ଚାଲିବା ନା, ଆଉ ଗୋଟିଏ ଭିଡ଼ିଓରେ 15ଟା 20ଟା ନମ୍ବର ଯଦି ସଲ୍ଭ କଲେ ତାହେଲେ ପିଲାଙ୍କର ବହୁତ କାମରେ ଲାଗିବ। ଠିକ୍ ଅଛି, ଏ ବି ସି ଜାଣିଛ, ବି ସ୍କୋୟାର ମାଇନସ୍ 5ର square 4 into 1 into c ହେଲା 6, ମାଇନସ୍ 5ର ସ୍କୋୟାର ହେଲା କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5 5 25 ମାଇନସ୍ 4 24, 25ରୁ 24 ହେଲା 1। ତାହେଲେ ଡି ଆମର 1 ବାହାରୁଛି, ସେ ଦେଇଛି 2, ତାହେଲେ ଇଏ ବି ଭୁଲ ଅଛି। ଲେଖିନେଲ ସମସ୍ତେ? ଠିକ୍ ଅଛି, ଆମେ ଥାର୍ଡ଼ I କ୍ୱେଶ୍ଚନକୁ ଯିବା।
ବାରମ୍ବାର କହୁଛି, ମୁଁ ଲେଖିବା ସଙ୍ଗେ ସଙ୍ଗେ ତୁମମାନେ ଲେଖିନିଅ, ଅଧିକ ସମୟ କାହାକୁ ଆଉ ଦିଆଯିବନି, ଲେଖିବା ପାଇଁ ସମୟ ମୁଁ ଆଉ ଦେବିନି। Third I question, third I କହୁଛି a x square plus b x minus c। ଇଏ ହେଉଛି ସିଧା ଫର୍ମାଟ୍ କାହାର? ଦ୍ୱିଘାତି ସମୀକରଣର ରୂପ ଇଏ। ଏଇଟା ଦେଇଦେଇଛି। ଏଠି ଏ ହେଉଛି ଏ, ବି ହେଉଛି ବି, ସି ହେଉଛି ସି। ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଦେଇଛି ସି ବାଇ ଏ। କେବେ ବି ମୂଳଦ୍ୱୟର ସମଷ୍ଟି ସି ବାଇ ଏ ନୁହେଁ। ମୂଳଦ୍ୱୟର ସମଷ୍ଟି alpha plus beta minus b by a। ଇଏ ସି ବାଇ ଏ ଦେଇଛି, ଭୁଲ। I V question ଏଇଠି କରିଦେଉଛି। I V କହିଛି ଏକ୍ସ ସ୍କୋୟାର, ସେଇ ଏକା କ୍ୱେଶ୍ଚନ୍ ଭଳିଆ ସମୀକରଣ ଏକା ଦେଇଛି, x square plus b x plus c equal to 0। ସେଠି ମାଇନସ୍ ସି ଦେଇଥିଲା, ଏଟା ପ୍ଲସ୍ ସି ଦେଇଛି। ହଉ, ଠିକ୍ ଅଛି। କହିଛି ସମୀକରଣ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସି ବାଇ ଏ ଆମେ ଜାଣିଛୁ। ସେ କହିଛି ମୂଳଦ୍ୱୟର ଗୁଣଫଳ ବି ବାଇ ଏ, ଆମେ ତ ଜାଣିଛନ୍ତି ସି ବାଇ ଏ, ଗୁଣଫଳ alpha into beta c by a। ସେ ବି ବାଇ ଏ ଦେଇଛି, ତାହେଲେ ଭୁଲ ଦେଇଛି। ତାହେଲେ ଲଗାତାର ଚାରିଟା, ଏକ ନମ୍ବରର I, 2 I, 3 I, I V ପର୍ଯ୍ୟନ୍ତ ଭୁଲ ଆସୁଛି, ସବୁଗୁଡ଼ିକ ଭୁଲ ଅଛି ଉକ୍ତି ଗୁଡ଼ିକ। ଏବେ ଭି ନମ୍ବରକୁ ଚାଲ। 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତି ସମୀକରଣଟି 1 ଓ -1, ତାମାନେ ଆଲଫା ହେଉଛି 1, ବିଟା ହେଉଛି -1। ମୁଁ ତୁମକୁ ୟା ପୂର୍ବରୁ ଜଷ୍ଟ କହିଥିଲି, ଆଲଫା ବିଟା ଦତ୍ତ ଥିଲେ ସମୀକରଣ ହେଉଛି x square minus alpha plus beta into x plus alpha into beta equal to 0। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ଜାଗାରେ 1 ପ୍ଲସ୍ ବିଟା ଜାଗାରେ -1, କୁଟିଳ ବନ୍ଧନୀ ଦେଇଦିଅ, into x plus alpha into beta, alpha ଜାଗାରେ 1 ଇଣ୍ଟୁ ବିଟା ଜାଗାରେ -1 equal to 0। X square ଇଏ minus 1 minus 1 0, 0 into x plus 1 into minus 1 minus 1 equal to 0। ତାହେଲେ 0 ଇଣ୍ଟୁ ଏକ୍ସ 0 ହେଇଗଲା, ଏକ୍ସ ସ୍କୋୟାର ମାଇନସ୍ 1 ଉତ୍ତର। ଆଉ ଇଏ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ 1, ତେଣୁ ଇଏ ବି ଭୁଲ ହେଇଗଲା, ଇଏ ବି ଭୁଲ ହେଇଗଲା। ଏବେ ଭି ନମ୍ବର ଲିଭାଉଛି। ବାରମ୍ବାର କହୁଛି, ଯେଉଁମାନେ ଲେଖିବାକୁ ଚାହୁଁଛ, ମୁଁ ନମ୍ବର ଲେଖିଲା ବେଳକୁ ସେମାନେ ଲେଖିନିଅ, ଅଧିକ ସମୟ ମୁଁ ଦେଇପାରିବିନି। ଭି, ସରି, ଭି ଗଲା, ଭି I. V I କହିଛି x square equal to 0। ଦ୍ୱିଘାତି ସମୀକରଣ ମୂଳଦ୍ୱୟ ସମାନ ନୁହନ୍ତି। ମୂଳଦ୍ୱୟ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 0, ଏଠି ଆଉ କିଛି ଦେଇନି, କେବଳ ଏ ଇକ୍ୱାଲ୍ ଟୁ 1, ବି ଏଠି ନାହିଁ 0, ସି ହେଉଛି 0, କେବଳ ଏର ମୂଲ୍ୟ ଦେଇଛି। ମୂଳଦ୍ୱୟ ସମାନ ନୁହନ୍ତି। ମୂଳଦ୍ୱୟ ସମାନ କେତେବେଳେ? ଯେତେବେଳେ d equal to 0। D equal to 0 ହେଲେ ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ। ଆଉ ଡି ଯଦି ଇକ୍ୱାଲ୍ ଟୁ 0 ହେବ, ଡିର ସୂତ୍ର ଆମେ ଜାଣିଛେ b square minus 4 ac। ଏଠି ତ ବି ନାହିଁ, 0, 0ର ସ୍କୋୟାର ମାଇନସ୍ 4, ଏ ଯଦି 1, ସି ତ 0, ତାହେଲେ ସିଧା 0ର square minus 4 into 1, 4 into 0, 0 square 0। ତାହେଲେ x square equal to 0 ହେଲେ ମୂଳଦ୍ୱୟ ସମାନ ନୁହନ୍ତି, ଭୁଲ କହିଛି। ମୂଳଦ୍ୱୟ ତ ସମାନ, ଡି ଇକ୍ୱାଲ୍ ଟୁ 0 ହେଇଗଲା। ଡି ଇକ୍ୱାଲ୍ ଟୁ 0 ମାନେ ମୂଳଦ୍ୱୟ ସମାନ ହେବା କଥା। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ଆଉ କାହିଁକି ଛାଡ଼ିବା? ମୁଁ ତ ଏକ ନମ୍ବର ସବୁ କଲିଣି, କରିଦେବି। ଆଉ ତମେମାନେ ବହୁତ ବହୁତ ଭାବରେ ଭିଡ଼ିଓକୁ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର। ମୁଁ ପ୍ରତି ନମ୍ବର କରିବା ପାଇଁ ତମ ଚେଷ୍ଟା କରିବି। ଇଚ୍ ନମ୍ବର ମୁଁ କରିଦେବି। 3 x square minus 2 x minus 1 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ସେ କହୁଛି -3/2। ଆମେ ଜାଣିଛନ୍ତି ମୂଳଦ୍ୱୟର ସମଷ୍ଟି alpha plus beta minus b by a। Minus b ଏଠି -2, ଏ ହେଲା 3, ମାଇନସ୍ ପ୍ଲସ୍ ହେଇଯିବ 2/3, ଭୁଲ। V third I, 3 x square minus 2 x minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ, ଗୁଣଫଳ ହେଲା ଆଲଫା ଇଣ୍ଟୁ ବିଟା।
ଆମେ ଜାଣିଛନ୍ତି alpha into beta c by a। ଏଠି ସି କିଏ? -1 ବାଇ ଏ କିଏ? 3। -1/3। ସିଏ କହିଛି 1/3, ଭୁଲ। ତେଣୁ 1 ନମ୍ବର ସବୁଗୁଡ଼ିକ ଭୁଲ। ଏଠି ଆଦୌ ଠିକ୍ ଉତ୍ତର ନାହିଁ, ସବୁଗୁଡ଼ିକ ଭୁଲ ଥିଲା। ଏବେ ଆମେ ଦୁଇ, ମୁଁ 2 ନମ୍ବର ତୁମ ପାଇଁ କରିବି। ଏବେ ତୁମେ ସମସ୍ତେ ଧ୍ୟାନର ସହକାରେ ଦେଖିବ, ଯାହାର ଲେଖିବା କଥା ଲେଖିନେବ। 1 ନମ୍ବର ସରିଲା। 1 ନମ୍ବର ସବୁ ଉତ୍ତର କ'ଣ କ'ଣ ହେବ ତା ମଧ୍ୟ ମୁଁ ନିର୍ଣ୍ଣୟ କରିଦେଲି। 1 ନମ୍ବର କହିଥିଲା ନିମ୍ନୋକ୍ତ ଉକ୍ତି ଗୁଡ଼ିକ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଆମେ ତ ସଂଶୋଧନ କରିଦେଇଛନ୍ତି। ଆଉ 2 ନମ୍ବର କହିଛି ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ। ତାହେଲେ ମୂଳଦ୍ୱୟ କିଏ କିଏ? ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ 3 ଓ -5। ତାମାନେ ଆଲଫା ହେଲା 3, ବିଟା ହେଲା -5। ଧ୍ୟାନର ସହକାରେ ଦେଖ, ସମୀକରଣଟି ନିରୂପଣ କର। ସମୀକରଣ ମୁଁ ସୂତ୍ର ଜଷ୍ଟ ଏବେ କହିଥିଲି। ସମୀକରଣଟି x square minus alpha plus beta into x plus alpha into beta। ଯିଏ ସୂତ୍ର ନ ଲେଖିଥିଲ ଏବେ ପୁଣି ଥରେ ଲେଖିନିଅ। X square minus alpha plus beta into x plus alpha into beta। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, minus alpha plus beta। Alpha ଓ ବିଟା କେତେ? ଆଲଫା ହେଲା 3 ପ୍ଲସ୍ ବିଟା ଜାଗାରେ -5, କୁଟିଳ ବଦଳି ଦେଇକି ଲେଖ, ଠିକ୍ ରହିବ। Into x plus alpha into beta। Alpha ହେଲା 3, ବିଟା ହେଲା -5, 3 ଇଣ୍ଟୁ -5। ସମସ୍ତେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, minus 3 minus 5 minus 2 into x minus 2 x plus 3 into -5 minus 15। ସମୀକରଣଟି ଏବେ କେତେ ହେବ? ଏକ୍ସ ସ୍କୋୟାର ଇଏ minus one plus 2 x plus minus minus 15 equal to 0। ସମୀକରଣ 2 ନମ୍ବର I ମଧ୍ୟ ହେଇଗଲା। ଯେଉଁମାନେ ଲେଖିବାକୁ ଚାହୁଁଛ ଲେଖିଦିଅ। ଏବେ 2 ନମ୍ବର 2 I। 2 number 2 I କ'ଣ କହିଛି? କହିଛି m x square minus 2 x plus 2 m minus 1। ଏହି ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ, ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? 3 ହେଲେ ଏମ୍ର ମାନ ନିରୂପଣ କର। ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା, ଯାହାର ଫର୍ମୁଲା ସି ବାଇ ଏ। ଏଠି ଏ କେତେ, ବି କେତେ, ସି କେତେ କିଏ କହିବ? ଏମ୍ ଏକ୍ସ ସ୍କୋୟାର, ଏ ହେଉଛି ଏଠି ଏମ୍, ମାଇନସ୍ 2 ଏକ୍ସ, ବି ହେଉଛି ଏଠି ମାଇନସ୍ 2, ସି ହେଲା 2 ଏମ୍ ମାଇନସ୍ 1। ଯିଏ ନ ବୁଝିଛ ଦେଖିଦିଅ। ଏ ହେଲା ଏଠି ଏମ୍, ବି ହେଲା ଏଠି ମାଇନସ୍ 2, ସି ହେଲା ଏଠି 2 m minus 1। A B C ଜାଣିଛ, alpha plus into beta, alpha into beta c by a। ସିର ମୂଲ୍ୟ ଦେଖିଦିଅ 2 m minus 1 by ଏର ମୂଲ୍ୟ ଏମ୍, ଆଉ ଗୁଣଫଳ ସେ ଦେଇଛି 3 ଇକ୍ୱାଲ୍ ଟୁ 3। ଯେଉଁମାନେ ଲେଖିନା ଭଲକି ଲେଖିଦିଅ। ବର୍ତ୍ତମାନ 2 m minus 1 by m equal to 3। ଏଇ ଏମ୍ଟା ବାଇ ଅଛି, ରାଇଟ୍ ସାଇଡ଼୍ ଗଲେ ଇଣ୍ଟୁ ହେଇଯିବ। 2 m minus 1 equal to 3 m। ବର୍ତ୍ତମାନ 3 ଏମ୍ ଏଫ୍ ଟୁ ପଳେଇ ଆସୁ ଟୁ ଏମ୍ ପାଖ। 2 m minus 3 m, minus 1 ସେପଟେ ଯାଇକି ପ୍ଲସ୍ 1 ହେଇଗଲା। 2 m minus 3 m equal to 1। ବର୍ତ୍ତମାନ 2 m minus 3 m ହେଉଛି minus m, minus m equal to 1। Only m ବାହାର କଲେ m equal to minus 1। ଏମ୍ର ମୂଲ୍ୟ ବାହାରିଗଲା, ଏମ୍ର ମୂଲ୍ୟ ମାଇନସ୍ 1 ବାହାରିଲା। ସେ ଏମ୍ର ମୂଲ୍ୟ ନିରୂପଣ କରିବାକୁ କହିଥିଲା। ଥାର୍ଡ଼ I କ୍ୱେଶ୍ଚନଟା ମଧ୍ୟ କରିଦେଉଛି। ଟୁ I ଗଲା 2 ନମ୍ବର। ଥାର୍ଡ଼ I question ମଧ୍ୟ ମୁଁ କରିଦେଉଛି ତୁମ ପାଇଁ। ଥାର୍ଡ଼ I କହିଛି x square minus p x plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ଏକ୍ସର ମୂଲ୍ୟ, ଗୋଟିଏ ମୂଳ ଦେଇଛି, ଗୋଟିଏ ମୂଳ 2 ହେଲେ ପିର ମୂଲ୍ୟ। ଗୋଟିଏ ମୂଳ ଯଦି 2, ତାହେଲେ ଏକ ଜାଗାରେ ତୁମେ 2 ବସାଇ ଦିଅ। ଏକ୍ସର ସ୍କୋୟାର 2ର square minus p into x ଜାଗାରେ 2 plus 2 equal to 0। ଇଏ 2ର square 4 minus 2 into p, 2 p plus 2 equal to 0।
4 plus 2 6 ହେଇଗଲା। ତାହେଲେ minus 2p plus 6 equal to 0। Minus 2p ଯେଉଁଠି ସେଇଠି ରହିଲା, 6 ସେପଟକୁ ପଳାଉ, ରାଇଟ୍ ସାଇଡ଼୍କୁ, ଦକ୍ଷିଣ ପାର୍ଶ୍ୱକୁ। ମାଇନସ୍ 6, ଇଏ ମାଇନସ୍ ମାଇନସ୍ କଟିଗଲା, p equal to 6 by 2 equal to 3। ତାହେଲେ ପିର ମୂଲ୍ୟ 3 ବାହାରିଲା। ଭାବୁଛି ଏଇଭଳି ଭାବରେ ତୁମେ କରିପାରିବ ଏ ନମ୍ବର ସବୁ। ୟାର IV number ଠିକ୍ ସେଇଆ ଦେଇଛି, ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସିର ମାନ। ଏଇଟା ହିଁ ମୁଁ ତୁମ ପାଇଁ କରିଦେଉଛି। ଯେଉଁମାନେ ଲେଖିବା କଥା ଲେଖିନିଅ, ମୁଁ ଲିଭେଇଦେଲି। ଏବେ 2 ନମ୍ବର IV, 2 number IV ଦେଇଛି 4x square minus 2x plus 6 equal to 0। ମୂଳଦ୍ୱୟ ଏକ ଅଭିନ୍ନ। ତାହେଲେ ମୂଳଦ୍ୱୟ ଏକ ଅଭିନ୍ନ କେତେବେଳେ? ମୂଳଦ୍ୱୟ ଏକ ଓ ଅଭିନ୍ନ କେତେବେଳେ? ଡି ଇକ୍ୱାଲ୍ ଟୁ 0 ହେଲେ। ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ଏକ ଅଭିନ୍ନ। ଆଉ ଡିର ସୂତ୍ର ହେଉଛି b square minus 4 ac, ଆଉ ଏଇଟା ଇକ୍ୱାଲ୍ ଟୁ 0 ହେବ। ତାହେଲେ ଏଠି ବି ସ୍କୋୟାର, ବି ହେଉଛି ମାଇନସ୍ 2, ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 4 ଇଣ୍ଟୁ ସି ହେଲା ସି ଇକ୍ୱାଲ୍ ଟୁ 0। ସିର ମାନ ସେ ମାଗିଛି, ମାଇନସ୍ 2ର ସ୍କୋୟାର ପ୍ଲସ୍ 4 ହେଇଗଲା, ମାଇନସ୍ର ସ୍କୋୟାର ପ୍ଲସ୍ ହୁଏ, 4 ଇଣ୍ଟୁ 4 ମାଇନସ୍ ଅଛି, minus 16 c equal to 0। Minus 16 c ଯେଉଁଠି ସେଇଠି ରହିଲା, 4 ସେଠୁ ଯାଇକି ମାଇନସ୍ ହେଇଗଲା, ୟା ମାଇନସ୍ ୟା minus cancel, 16 c equal to 4, c equal to 4 by 16, 4ରେ 16 କଟେଇ ଦିଅ, 1 ବାଇ 4 ଉତ୍ତର। ସିର ମୂଲ୍ୟ 1 ବାଇ 4 ବାହାରିଲା, 1 ବାଇ 4 ବାହାରିଲା। ଭାବୁଛି ସମସ୍ତେ ବୁଝିପାରୁଥିବ। ଠିକ୍ ଅଛି, ତମମାନଙ୍କୁ 2 ନମ୍ବର ଚାରିଟା ମୁଁ ବତେଇ ଦେଇଥାନ୍ତି, ୟା ପରେ ଆଉ ଯାହା ଅଛି କରିବ। ଯଦି କାହାର କିଛି ଡାଉଟ୍ ହୁଏ ମୋତେ ଚ୍ୟାନେଲ୍ ମାଧ୍ୟମରେ ମେସେଜ୍ କଲେ ମୁଁ ପରବର୍ତ୍ତୀ ସମୟରେ ତୁମର 2 ନମ୍ବର ଆଉ କିଛି ଜିନିଷ ବୁଝେଇବି। ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତର। ଏଇଟା MCQ ଭଳିଆ କ୍ୱେଶ୍ଚନ୍। ତାହେଲେ କହିଛି ନିମ୍ନଲିଖିତ ସମୀକରଣ ମଧ୍ୟରୁ ଏକ୍ସର ଏକ ଦ୍ୱିଘାତୀ ସମୀକରଣ କିଏ? ଦେଖ, x square minus x minus 12 equal to 0, ଇଏ ତ ଦ୍ୱିଘାତୀ ସମୀକରଣ, x square b x c। ଏଠି ଏ ହେଉଛି 1, ବି ହେଉଛି ମାଇନସ୍ 1, ସି ହେଉଛି ମାଇନସ୍ 12। କିନ୍ତୁ ଏଇଟା ହେବ କି ସେ ପଚାରୁଛି, x square plus 1 by x square equal to 3। ଏଠି ଯଦି ଏକ୍ସ ସ୍କୋୟାରକୁ ତୁମେ ଲସାଗୁ ନେଇଯାଅ, ଇଏ ଏକ୍ସର 4 ହେଇଗଲା, ପ୍ଲସ୍ ଏଠି ତ 1 ରହିଲା, ଇକ୍ୱାଲ୍ ଟୁ 3। ଇଏ ଏକ୍ସ ସ୍କୋୟାର ପୁଣି ସେଠିକି ପଳେଇବ, ତାହେଲେ x fourth plus 1 equal to 3 x square ହେଇଗଲା। 3 ଏକ୍ସ ସ୍କୋୟାର ଏଠୁ ପଳେଇ ଆସିଲେ x fourth minus 3 x square plus 1 equal to 0, equal to 0। ତାହେଲେ ଏବେ ତୁମକୁ କହିବାକୁ ପଡ଼ିବ, ତୁମକୁ ଏବେ କହିବାକୁ ପଡ଼ିବ ଏଇଟା ଦ୍ୱିଘାତୀ ସମୀକରଣରେ ଅଛି ନା ନାହିଁ। ନା, ଏକ୍ସର ପାୱାର 4 ହେଇଗଲା, 3 ଏକ୍ସର ପାୱାର 2 ହେଇଗଲା, ଇଏ ଦ୍ୱିଘାତୀ ସମୀକରଣ ନୁହେଁ। ତାହେଲେ 3 ନମ୍ବର ଆଇର ଉତ୍ତର ହେଉଛି ଏ, ଏ ହିଁ ତାର ଉତ୍ତର, ସେଇଟା ହିଁ ଦ୍ୱିଘାତୀ ସମୀକରଣ। ଏବେ 3 ନମ୍ବର 2 ଆଇଟାକୁ ଦେଖିବା। 2 I question କ'ଣ ଥିଲା? 7 x square minus 9 x plus 2 equal to 0। ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଡି ବାହାର କରିବାକୁ ପଡ଼ିବ। ଆଉ ଡିର ସୂତ୍ର ହେଉଛି b square minus 4 ac। ସମସ୍ତଙ୍କୁ ମୁଁ ଆଗରୁ କହିସାରିଛି ତୁମକୁ ଏ କଥା କାଲିକା କ୍ଲାସ୍ରେ। ଡି ହେଲା ବି ସ୍କୋୟାର, ବି ହେଉଛି ମାଇନସ୍ 9 ତାର ସ୍କୋୟାର ମାଇନସ୍ 4, ଏ ହେଲା 7, ସି ହେଲା 2, 9ର ସ୍କୋୟାର 81 ହେଇଗଲା, ମାଇନସ୍ 4 ଦୁନେ 8, 7 56, 81ରୁ 56 ଚାଲିଗଲା, କେତେ ରହିଲା? 11ରୁ 6 ଗଲା 5, ଏଠି 7 5 ଗଲା 2, 25। ଦେଖି ଡି ଯଦି 25 ବାହାରିଲା, ଡି ହେଉଛି greater than 0। Greater than 0 ହେଲା ମାନେ ମୂଳଦ୍ୱୟ ବାସ୍ତବ ପରସ୍ପର ଠାରୁ ପୃଥକ ପୃଥକ, ତାର ସମାନ ନୁହେଁ। ଏ ହେବ ଉତ୍ତର। 3 ନମ୍ବର 2 ଆଇର ଏ ହେବ ଉତ୍ତର। ଏବେ 3 ନମ୍ବରର ଯେ ଲେଖିବା କଥା ଲେଖିନିଅ, ବାରମ୍ବାର କହୁଛି ଜଲ୍ଦି ଲେଖିନେବ, ନ ଲେଖିଲେ ମୁଁ ଲିଭେଇଦେବି ସାଙ୍ଗେ ସାଙ୍ଗେ। ଲିଭେଇଲି। ଥାର୍ଡ଼ I ଆଇଲା, ଏକ 3 ନମ୍ବରର ଥାର୍ଡ଼ I, 3 ନମ୍ବରର third I. Third I question କ'ଣ ଅଛି? ମାଇନସ୍ 6, ମାଇନସ୍ 6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ମାଇନସ୍ 6 ଓ 8 ମୂଳ ଦୁଇଟା, ତାମାନେ ଏଇଟା ହେଉଛି ଆଲଫା, ଏଇଟା ହେଉଛି ବିଟା। ସମୀକରଣ କିଏ? ସମୀକରଣ ହେଲା x square minus alpha plus beta into x plus alpha into beta equal to 0।
ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, minus alpha plus beta minus 6 plus 8 into x plus minus 6 into 8। X square minus 8ରୁ 6 ଗଲା 2। ତାହେଲେ ସମୀକରଣରେ ଏଙ୍କ ଭିତରେ କେଉଁଟା ହେବ ସେଟାକୁ ଦେଖିବାକୁ ପଡ଼ିବ। ଆଗେ ବାହାର କରିଦେଇସାର, ତାପରେ ଦେଖିଦେବ। ମାଇନସ୍ 6 ପ୍ଲସ୍ 8, 2 ଆସିଗଲା, minus 2 x plus minus 6 into 8 minus 48। ତାମାନେ ଇକ୍ୱେସନ୍ଟି ହେଲା x square minus 2 x minus 48 equal to 0। Minus 48 equal to 0। ତାହେଲେ ୟା ଭିତରୁ ତୁମେ ଦେଖ, x plus 6 x plus 8 equal to 0, ଏ ଦେଇଛି ଉତ୍ତର, ସେ ହେବ ନାହିଁ କେବେ ବି, କାରଣ ଏଠି ମାଇନସ୍ ଟୁ ଏକ୍ସ ଅଛି। ଦ୍ୱିତୀୟ ଉତ୍ତରଟି ଦେଖ, x plus 6 x minus 8, ହଁ ଏଇଟା ହେବ। ଏଇଟାକୁ ଗୁଣିଦେଲେ ତୁମର ଏଠିକି ଆସିଯିବ। ତେଣୁ ଉତ୍ତର ହେଉଛି ତୁମର x plus 6 into x minus 8 equal to 0। 3 I ସରିଲା। I V କ'ଣ କହିଛି? 4 x square minus 2 x plus 4, ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା। ଏଟା ସିଧା କଥା, ଆଲଫା ପ୍ଲସ୍ ବିଟା ସୂତ୍ର ହେଉଛି minus b by a, minus b by a ନିର୍ଣ୍ଣୟ କରିକି ଦେଖିବ। ତାପରେ ମୁଁ ଭି I ବରଂ କରିଦେଉଛି ତୁମ ପାଇଁ। I Vita ସହଜ ଅଛି, ତୁମମାନେ କରିଦେବ ଖାଲି ସୂତ୍ରଟା। ଭି I କ'ଣ ଦେଇଛି? ଭି I ଦେଇଛି 4 x square plus 3 x plus 7 equal to 0। ମୂଳଦ୍ୱୟ ଆଲଫା ବିଟା ମାଗିଛି, 1 by alpha plus 1 by beta। ଲସାଗୁ ଗଲା ଆଲଫା ବିଟା, ଏଠି ଆଲଫା କଟିଗଲା ବିଟା, ବିଟା କଟିଗଲା ଆଲଫା। ତାମାନେ alpha plus beta, beta plus alpha ଯାଏ, ଆଲଫା ପ୍ଲସ୍ ବିଟା ସେଇଆ। Minus b by a divided by alpha into beta c by a। ଏଠି ବାଇ ଏ ବାଇ ଏ କଟେଇ ଦିଅ, ମାଇନସ୍ ବି ବାଇ ସି ହେଉଛି ଉତ୍ତର। ୟାର ବାଇ ଏ, ୟାର ବାଇ ଏ କଟିଗଲା, ମାଇନସ୍ ବି ବାଇ ଏ। ଏଠି ତୁମର ମାଇନସ୍ ବି, ବି ତ 3, ତେଣୁ ମାଇନସ୍ 3 ବାଇ ସି, ସିର ଉତ୍ତର 7, ମାଇନସ୍ 3 ବାଇ 7 ହେଉଛି ଉତ୍ତର ଅଛି ଏଠି। ମାଇନସ୍ 3 ବାଇ 7, ବିଟା ହେଉଛି ଉତ୍ତର। 3 ନମ୍ବର ପର୍ଯ୍ୟନ୍ତ ସରିଗଲା। 4 ନମ୍ବର, ନିମ୍ନ ସମୀକରଣ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 4, 5, 6, 7, 8 ମୁଁ ପାର୍ଟ 3 ଭିଡ଼ିଓରେ ତୁମମାନଙ୍କ ସହିତ ସେୟାର କରିବି। ତୁମମାନଙ୍କୁ ମୁଁ ଖୁବ୍ ଶୀଘ୍ର ପାର୍ଟ 3 ଭିଡ଼ିଓ, ଏଇ ଚାପ୍ଟରର ପାର୍ଟ 3 ଭିଡ଼ିଓ ତୁମ ସହିତ ସେୟାର କରିବି। ତା ପୂର୍ବରୁ ଏଇ ଯେଉଁ ଭିଡ଼ିଓଟି, ଏଥିରେ ମୁଁ ଯେତିକିଟି ନମ୍ବର କଲି, ତୁମମାନେ ସମସ୍ତେ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଭ୍ୟୁ ବଢ଼ୁ, ସବସ୍କ୍ରାଇବର ବଢ଼ୁ, ତାହେଲେ ମୁଁ ତୁମ ପାଇଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିପାରିବି। ଜୟ ଜୟ ଜଗନ୍ନାଥ।